ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର ଅରକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଅରକ। ଆଜି ଆମେ ଏକ୍ସପ୍ଲୋର୍ କରିବା ବାଲେଶ୍ୱରର ଗୋଟେ ବହୁତ ହି ବଢ଼ିଆ ଜାଗା, ଯେଉଁ ଜାଗାକୁ ଲୋକମାନଙ୍କର ସ୍ୱପ୍ନ ଅଛି ଯିବା ପାଇଁ, ବଟ୍ ସେମାନେ ଯାଇପାରନ୍ତିନି। ବଟ୍ ସେଇ ଜାଗାକୁ ଆଜି ଆମେ ଏକ୍ସପ୍ଲୋର୍ କରିବା। ମୁଁ କେଉଁ ଜାଗା କଥା କହିବାକୁ ଯାଉଛି ତ ଆପଣମାନେ ନୋଟିସ୍ କରିପାରୁଥିବେ। ହଁ ଆଜ୍ଞା, ମୁଁ ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପୁଲ୍ କଥା କହିବାକୁ ଯାଉଛି। ତ ବହୁତ ସାରା ନାଁ ଶୁଣିଛି ଯେ ଇମାମି ଜଗନ୍ନାଥ ଟେମ୍ପୁଲର, ବଟ୍ ମୁଁ କେବେ ଏକ୍ସପ୍ଲୋର୍ କରିନି ସେ ଜାଗାକୁ। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପ୍ଲୋର୍ କରିବା। ତ ଆମ ଘରଠାରୁ 100 କିଲୋମିଟର ରହୁଛି ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପୁଲ୍। ତ ଚାଲନ୍ତୁ ଯିବା, ଡେରି କରିବାନି। ତ ସେଠି ପହଞ୍ଚି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିବି। ତ ଏବେ କିନ୍ତୁ ଆପଣମାନେ ରାସ୍ତାର ମଜା ନିଅନ୍ତୁ ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋ ସହିତ ଯୋଡ଼ି ରହିଥିବାରୁ। ତ ଆଗକୁ ଆଶା କରୁଛି ଆପଣମାନେ ମୋ ସହିତ ଯୋଡ଼ି ରହିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଫାଇନାଲି ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପଲ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏଠି ଗାଡ଼ିଟା ସାଇଡ଼୍ କରିଦେଇକି ଯିବୁ ହେଉଛି ସେପଟୁ ମନ୍ଦିର ଭିତରକୁ। ମନ୍ଦିର ରହୁଛି ଏଇପଟେ ରହୁଛି, ତାର ମାନେ ଅପୋଜିଟ୍ ସାଇଡ଼୍ରେ ଆମେ ରଖିଛୁ ବାଉଣ୍ଡ୍ରି କଡ଼ରେ ଏଇଟାକୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ଦେଖିବା। ତ ଆମେ ତ ଫ୍ରଣ୍ଟ ଗେଟ୍ ଦେଇ ଏଣ୍ଟ୍ରି ମାରିଲୁ ଏବେ ଆସିକି, କାହିଁକିନା ବହୁତ ସାରା ପାଖାପାଖି ଆମକୁ 2ରୁ 2.5 ଘଣ୍ଟା ଲାଗିଥିଲା ଘର ପାଖରୁ ଏଠିକି ପହଞ୍ଚିବା ପାଇଁ। ଆଉ ଆସିଲା ପରେ ଏଠି ଜାଗା ଦେଖି ପୁରା ମନ ଖୁସି ହେଇଗଲା ଆମର। ଆଉ ଯାହା ବି କଷ୍ଟ ହେଇଥିଲା ନା, ସବୁ ଦୂର ହେଇଗଲା। ଆଉ ବାହାରରୁ ଜଗନ୍ନାଥ ଟେମ୍ପଲକୁ ଦର୍ଶନ କରିସାରିଲା ପରେ ଭାଇ ଅଲଗା ପ୍ରକାର ଦେଖାହେଉଛି ଭାଇ, ଦିଲ ଖୁସି ହେଇଗଲା ପୁରା ଆମର। ସୋ ଆପଣମାନେ ଏଠି ଯଦି ବି ଆସୁଛନ୍ତି ଇମାମି ଜଗନ୍ନାଥ ଟେମ୍ପଲ ବାଲେଶ୍ୱରକୁ, କିଛି ଅସୁବିଧା ନାହିଁ, ଆପଣମାନେ ଆରାମସେ ବୁଲିକି ଯାଇପାରିବେ। ମାନେ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଥିଲା। ମାନେ ବାଟରେ କିଛି ସୁବିଧା, ଖାଇବା ପିଇବା ଜିନିଷ କିଛି ହିଁ ନାହିଁ ବାଟରେ ପଡ଼ୁନଥିଲା। ବାଟରେ ଖାଲି ଯେଉଁ ଦେଖେଇଲେ ଆପଣ ପଇଡ଼ ଦୁଇଟା ପିଇଛୁ ଆଉ
25 କିଲୋମିଟର ପରେ ପାଣି ବୋଟଲ।
ପାଣି ବୋଟଲ ଗୋଟେ ପାଇନୁ ଆମେ ଏଠି। ମାନେ ଚିନ୍ତା କରୁଥିବେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆମେ। ସୋ ଚାଲନ୍ତୁ, ଏଇପଟ ସାଇଡ଼୍ଟା ଏଇଠି ଯିବା। ଖାଲି ଗୋଡ଼ ହାତ ଧୋଇ ଦେଇକି, ଏଠି ଅଛି, ଗୋଡ଼ ଧୋଇ ଦେଇ ଫେର ମନ୍ଦିର ଫ୍ରେଶ୍ ହେଇକି ଯିବାକୁ ପଡ଼ିବ। ଲୋକ ସାରା, ବହୁତ ସାରା ଲୋକ ଆସନ୍ତି। ଆମେ ବି ବୁଲିବା ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାନେ ଆସିଛି ଏଠି ଏ ଜାଗା ଉପରକୁ। ମାନେ ବଢ଼ିଆ ସିଷ୍ଟମ୍ ହେଇଛି ଏଠି, ମୁଁ ଦେଖିଲି। ମାନେ ଏଠି ଆଉ ଇଏ କରତେ ପଡ଼ିବନି ତ ପସନ୍ଦ ଏଇଭଳିଆ। ଚାଲନ୍ତୁ, ଘଷିକି ଦो, ଘଷିକି ଦो ଭାଇ। ପୁରା ବଢ଼ିଆ ସିଷ୍ଟମ୍ କରିଛନ୍ତି କିନ୍ତୁ ଏଠି ପୁରା ମସ୍ତ ହେଇଛି। ଏଠି ପ୍ରସାଦରେ ବି ସେବନ ଅଛି, ଦେଖନ୍ତୁ ବାହାରେ ଏଠି ବହୁତ ପୁରା। ଲିଟୁ, ଏଙ୍କୁ ଦେଖିଛୁ ତ? ଭାଇ, ପୁରା ମନ୍ଦିରର ଝଲକ ପୁରା ଅଲଗା ପ୍ରକାର ଥିଲା, କାହିଁକିନା ଫ୍ରଣ୍ଟ ସାଇଡ଼୍ରେ ମୋ ସୂର୍ଯ୍ୟ ବର୍ତ୍ତମାନ ପାଇଁ ଅସ୍ତ ହେଉଛନ୍ତି ନା, ସେଥିପାଇଁ ବ୍ଲାକ୍ ଆସୁଥିଲା। ତ ଫ୍ରଣ୍ଟରେ ଏଠି ଆପଣମାନେ ଦେଖିପାରିବେ, ମନ୍ଦିରର ଯେଉଁ ଫ୍ରଣ୍ଟରେ ତ ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନ ପୁଷ୍କରଣୀ ଆଉ ଆଗରେ ହେଉଛି ଗରୁଡ଼ ସ୍ତମ୍ଭ ରହିଛି। ତ ବହୁତ ହି ଦେଖନ୍ତୁ, ପୁରା ପୁଷ୍କରଣୀ ଏଇଟା, ପାଣିଟା ଏଇଭଳିଆ ଆସିବାର। ଆଉ ଦେଖନ୍ତୁ ତ ଏପଟା ଫ୍ରଣ୍ଟ ସାଇଡ଼୍, ଏଇଟା ମନ୍ଦିର ଏଇବାଟ ଦେଇକି ଆମେ ଆସିଥିଲୁ। ତ ମନ୍ଦିରର ଏଇ ଦେଖନ୍ତୁ, ତ ଏଠି ବହୁତ ସାରା ଲୋକ ଯେ ଆସିଥିଲେ, ବଟ୍ ଆମେ ସେଦିନ ରବିବାର ଥିଲା, ଆମେ ଯାଇଥିଲୁ ସେଦିନ। ସୋ ଏତିକି ଲୋକ ଆସିଥିଲେ। ତ ସୋମବାର ଆଗି ବହୁତ ସାରା ଲୋକ। ଏଠି ମନ୍ଦିର ପ୍ରଶାସନ ତରଫରୁ ଏଠି କିଛି ରେଷ୍ଟ୍ରିକ୍ସନ୍ ରହିଛି। ତ ଆପଣ ଯେବେ ବି ଆସୁଛନ୍ତି, ମୋବାଇଲ ଆଉ କ୍ୟାମେରା କିଛି ନେଇ ଆପଣ ଭିତରକୁ ନେଇକି ଯାଇପାରିବେନି। ସୋ ସେଥିପାଇଁ ମୁଁ ଯାଉଛି ଏକଲା ଆଉ ମୋବାଇଲ କ୍ୟାମେରା ଭିଡ଼ିଓ କିଛି ସୁଟ୍ କରିପାରିବିନି।
ଆପଣମାନେ ଦେଖିଲେ ତ ବହୁତ ହି ବଢ଼ିଆ ମାନେ ସାଜସଜ୍ଜା ଏଠି ମନ୍ଦିରର ବ୍ୟାକଗ୍ରାଉଣ୍ଡ ଯେଉଁ ଦେଖି, ମାନେ ଆପଣମାନେ ଦେଖିଲେ ଖୁସି ହେଇଯିବେ। ମାନେ କାରୁକାର୍ଯ୍ୟ ଭାଇ ପୁରା ମସ୍ତ ହେଇଛି। ଆଉ ଏଠି ବୁଲିଲା ପରେ ଏତେ ଶାନ୍ତି ଲାଗୁଛି ନା, ଆଉ ଏତେ ପ୍ଲେସ୍ ବଢ଼ିଆ ହେଇଛି ନା ଭାଇ, କହିଲେ ନ ସରେ ଭାଇ। ଆଉ ପଛରେ ଏଠି ଦେଖୁଥିବେ ପୁରା ମାନେ ଗାର୍ଡ଼େନଟେ ଅଛି ଆ ଭିତରୁ, ବଟ୍ ଆଲାଉ ନାହିଁ, କାହିଁକିନା ଆଲାଉ କଲେ ବହୁତ ଗୁଡ଼ିଏ ଲୋକ ଯେତେବେଳେ ଯିବେ ନା, ପ୍ରବେଶ କରିବେ ନା, ନୁଙ୍ଗୁରା କରିବେ, ତ ଅଳିଆ ଆବର୍ଜନା ପଡ଼ିବ, ସେଥିପାଇଁ ଆଲାଉ ନାହିଁ। ଆଉ ମନ୍ଦିର ଭିତରେ, ଖାସ କରି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ଫୋନ୍ ସେଠି ଉଠେଇ ପାରୁନାହାନ୍ତି। ତ ସେଥିପାଇଁ ମୁଁ ଯେଉଁ ମହାପ୍ରଭୁ ରହିଲେ, ତାଙ୍କ ଜଗନ୍ନାଥ ମହାପ୍ରଭୁ, ତାଙ୍କର କିଛି ତା ଭିଡ଼ିଓ ମୁଁ ସୁଟ୍ କରିପାରିନି। ବଟ୍ ବାହାରର ଦୃଶ୍ୟ ଯାହା ବି ରହୁଛି ଆପଣମାନଙ୍କୁ ଦେଖାଉଛି। ତ ଇଏ ରହୁଛି ମନ୍ଦିର। ଆଉ ଏଇ ଜାଗାକୁ ଆସିବା ପାଇଁ କହିବି ବହୁତ ବହୁତ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ମୁଁ ଏବେ ପର୍ଯ୍ୟନ୍ତ ମୁଁ କହୁଛି ଖାଇନାହିଁ ଆମ କିଛି। ବଟ୍ ବାଟରେ କିଛି ଦୁଇଟା ପଇଡ଼ ପିଇଥିଲୁ ଆଉ ଗୋଟେ ତରଭୁଜ ଆସିଲା ବେଳେ ଖାଇଥିଲୁ। ଆଉ ଖାଇକି ଆସିକି ଏ ଜାଗାରେ ପହଞ୍ଚି ଆସି ଆହୁରି କିଛି ସମୟ ଅପେକ୍ଷା କରିବୁ, କାହିଁକିନା ଫୋନ୍ରେ ବି ମୋ ଫୋନ୍ ଅଲରେଡ଼ି ବ୍ୟାଟେରୀ ଡାଉନ୍ ହେଇଯାଇଛି, ସୁଇଚ୍ ଅଫ୍ ହେଇଯାଇଛି ଫୋନ୍। ଆଉ ଏଇଟା ହେଉଛି ଲିଟୁ ଫୋନ୍ରେ ମୁଁ ଭିଡ଼ିଓଟେ ସୁଟ୍ କରୁଛି ଆଉ ଗାର୍ଡ଼େନରେ ରହୁଛି। ଆଉ ଆଶା କରୁଛି ଆପଣମାନେ, ଏତେ ସାରା ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୁଁ ଏତେ ସାରା ପରିଶ୍ରମ କରିକି ଏ ଜାଗା ଉପରକୁ ଆସିଛି। ଆଉ ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ନା, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ସେୟାର ଗୋଟେ କରିବା ଭୁଲିବେନି। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସୋ ଏଇଟା ଥିଲା ତ ଅପୋଜିଟ୍ ସାଇଡ଼୍ଟା, ବ୍ରେକ୍ର ରାଇଟ୍ ସାଇଡ଼୍ଟା। ତ ସେପଟରେ ଗୋଟେ ଜାଗା ଅଛି, ସେପଟକୁ ଯିବା ଟିକେ। ସେପଟରେ ବି ବହୁତ ଗୁଡ଼ିଏ ଜାଗା ଅଛି।
ଆଉ ବର୍ତ୍ତମାନ ସନ୍ଧ୍ୟା ହେଇନି, ଆଉ ସନ୍ଧ୍ୟାରେ ଲାଇଟିଂଟା ଅଛି ମନ୍ଦିରର, ବଢ଼ିଆ ଲାଇଟିଂଟା। ଲାଇଟିଂଟା ଦେଖିବା ପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିବ, ଆଉ ସେତେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ ଇଭିନିଂ ପର୍ଯ୍ୟନ୍ତ। ଆଉ ଇଭିନିଂ ପରେ ଯାଇକି ଦେଖାଯିବ ଲାଇଟିଂଟା ରହିଛି କେଉଁ ଭଳିଆ। ଆଉ ଇଏ ରହୁଛି ମନ୍ଦିରର ଫ୍ରଣ୍ଟ ସାଇଡ଼୍। କାରୁକାର୍ଯ୍ୟ ପୁରା ଏକ ନମ୍ବର ହେଇଛି। ଗୋଟେ ସେକେଣ୍ଡ ଖାଲି। ସୋ ଏଠି ଭାଇ ମନ୍ଦିରର ଭାଇ ଏକ ସେ ଏକ ନମ୍ବର ଖାଲି ଝିଅ ଆସୁଛନ୍ତି ଭାଇ, ମସ୍ତ ମଜା ଆସିଯାଉଛି ପୁରା ଭାଇ। ଆଉ ଇଏ ରହୁଛି ପୁରା ଫ୍ରଣ୍ଟର ମନ୍ଦିରଟା, ଫ୍ରଣ୍ଟ ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ ପୁରା। ଆଉ ଏଇଠି ଗୋଟେ ରହୁଛି ଗରୁଡ଼ ସ୍ତମ୍ଭଟା, ଦେଖିପାରୁଥିବେ ପୁରା ଫ୍ରଣ୍ଟର ଯେଉଁ ରହୁଛି ଏଇଟା। ଆଉ ଦେଖୁଛନ୍ତି ହାଲତ, ମାନେ ଏତେ ଖରା ହେଲାଣି ସୁଦ୍ଧା ତଥାପି ମୁଁ ବୁଲତେ ପଡ଼ୁଛି। ଆଉ ୟାର ଅପୋଜିଟ୍ ସାଇଡ଼୍ଟା ହେଉଛି ଏପଟଟା ରହିଛି। ଭାଇ, ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ହେଇଛି ପୁରା। ମୁଁ ଯେତେ ବି ଯାହା ମନ୍ଦିର ବୁଲୁଛି ନା ଭାଇ, ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ହେଇଛି ଦେଖନ୍ତୁ। ସୋ ଇଏ ରହିବ ଆମର ହେଉଛି ଇମାମି ଜଗନ୍ନାଥ ଟେମ୍ପଲ୍ ବାଲେଶ୍ୱର। ଆଉ ବହୁତ ସାରା ପରିଶ୍ରମ ଫଳରେ ଯାହା ହଉ ମନ୍ଦିର ମୁଁ ବୁଲି ପାରିଛି ଆଉ କିଛିଟା ଆପଣମାନଙ୍କୁ ଦେଖିପାରିଛି, ବହୁତ ଖୁସି ଲାଗୁଛି ଭାଇ। ସଫେଦା ଗଛ ଲାଗିଛି। ତ ଏପଟରେ ବି କିଛି ମନ୍ଦିର ଅଛନ୍ତି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ଶ୍ରୀ ହନୁମାନଙ୍କ ଟେମ୍ପୁଲ, ଆଉ ସେପଟରେ ବାବା ଭୋଲେନାଥ, ହର ହର ମହାଦେବ, ମାନେ ଯାହାକି ଶିବ ଦେବଦେବ ମହାଦେବଙ୍କ ଟେମ୍ପୁଲ ଅଛି। ସୋ ଏପଟରେ ବି ଗୋଟେ ଟେମ୍ପୁଲ ଅଛି, ଯାହାକି ମା ଗଜଲକ୍ଷ୍ମୀ ତାଙ୍କର ଟେମ୍ପୁଲ ଅଛି। ସେ ଟେମ୍ପୁଲଟା ହେଉଛି ମା ଗଜଲକ୍ଷ୍ମୀଙ୍କର। ଆଉ ଏପଟା ହେଉଛି ମନ୍ଦିରର ବେଢ଼ା ରହୁଛି। ଏପଟରେ କ'ଣ ମୁଁ ଯିବି ଦେଖେଇ, ବଟ୍ ଏଇଠି ଟିକେ ଖାଲି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି ହନୁମାନ ଟେମ୍ପୁଲଙ୍କର। ତ ପୁରା ମନ୍ଦିରର ବେଢ଼ାଟା ପୁରା ଯାହା ଯେତିକି ମାନେ ଆପଣମାନେ ସବୁ ଦେଖିଲେ, ବଟ୍ ମୋତେ ଆମେ ସନ୍ଧ୍ୟା 15 ରହିବା।
ରହିବା ଲେଟ୍ ହେଇଯିବ, ପଳେଇବା।
ସୋ ଆମେ ବି ପଳେଇବୁ, କାହିଁକିନା ସନ୍ଧ୍ୟା 15 ହେବନି, ବହୁତ ବେଳରୁ ଆଇଲୁଣୁ ଆଉ ଆମକୁ ପାଖାପାଖି 2 ଘଣ୍ଟା ଭଳିଆ ଲାଗିବ ଘରକୁ ଯିବା ପାଇଁ। ସୋ ନାଇଟ୍ ପାଇଁ ଅପେକ୍ଷା କରିଥିଲୁ, ଗୋଟେ ଭଲ ଭ୍ୟୁଟେ ମିଳିଥାନ୍ତା, ବଟ୍ ସେତିକି ହେଇପାରିଲାନି। ସୋ ଆଗରେ ସେଠି ପ୍ରସାଦର ବି, ମହାପ୍ରସାଦର ଯେଉଁ ଅଛି ତାର ବି ବ୍ୟବସ୍ଥା ଅଛି, ତ ସେଠି ପାଇକି ଯିବା। ତ ଇଏ ଏଠୁ ବିଦାୟ ନେବା ଆମେ, କାହିଁକିନା ସମୟ ବହୁତ ହେଇଯାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଯିବା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ସବୁବେଳେ ଆପଣଙ୍କ ଜୀବନରେ ଖୁସି ସମୃଦ୍ଧି ଭରି ଦିଅନ୍ତୁ। ଜୟ ଜଗନ୍ନାଥ। ସୋ ଏଠି ପ୍ରସାଦର ବ୍ୟବସ୍ଥା ରହିଛି, ଆପଣମାନେ ଫେରିଲା ବେଳେ ପ୍ରସାଦ ପାଇପାରିବେ। ତ ଏଠି ନନାମାନେ ଯେଉଁ ରହିଛି, ପ୍ରସାଦର ବ୍ୟବସ୍ଥା ରହିଛି, ତ ପ୍ରସାଦ ପାଇ ଆମେ ମନ୍ଦିରରୁ ପ୍ରସ୍ଥାନ ନେବା।
ସିକ୍ୟୁରିଟି ବାଣ୍ଟୁଛୁ। ହଁ, କଥା ହେଇକି ନନା ନ ଆସିଲେ ସିକ୍ୟୁରିଟି ବାଣ୍ଟିବ। ନନା ସେମାନଙ୍କ କାମ ସିକ୍ୟୁରିଟି ବାଣ୍ଟିବ।
ନେବା।
ବାସ୍, ନନା କାଇଁ ଖାଲି ନନା ଗାଡ଼ିର ଛୁଟି ଦେଇଦିଅ। ହଁ, କଣ୍ଟା ମାରିକି ଟାଣ ନନା, ତାର ଆଉ କିଛି ଅଛି ନା?
ସୋ ଇଏ ରହୁଛି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ। ଚାଲନ୍ତୁ ପାଇଦେବା ଟିକେ। 20 କିଲୋମିଟର ପାଖାପାଖି ହେବନି, 120 କିଲୋମିଟର ଦୂରରୁ ଆସିଥିଲୁ ଜଗନ୍ନାଥ ମହାପ୍ରଭୁ, ମାନେ ମୁଁ ଜଗନ୍ନାଥ ଟେମ୍ପଲ୍ ଯେଉଁଠି ବାଲେଶ୍ୱରରେ ଅଛି। ଆଉ ସେଠି ଶେଷରେ ବୁଲି ସାରିଲୁ। ବୁଲିଲା ପରେ ପ୍ରସାଦ ବୁଡ଼ିଏ ଖାଇବୁ। ନାଚ କରୁଛନ୍ତି ସେମାନେ ଅଛନ୍ତି ମାନେ ଆକ୍ଚୁଆଲି ଦେଖନ୍ତୁ, ଡୁଏଟ୍ ପଳେଇଲେ।
ସୋ ଆସିଲା ପରେ କିନ୍ତୁ ଯାଆନ୍ତୁ, ପ୍ରସାଦ ଏବେ ଅଛି। ଭାଇ, ପ୍ରସାଦ ମସ୍ତ ହେଇଛି ପୁରା। ତ ଏଇଠୁ ଏଇ ଭିଡ଼ିଓକୁ ମୁଁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଛି, ତ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ଲାଇକ୍, କମେଣ୍ଟ, ସେୟାର, ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।